ପବିତ୍ର ଅଗ୍ନି ଉତ୍ସବ ମେଳା ଉପଲକ୍ଷେ ଗରଦପୁର ବ୍ଲକର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅନ୍ଧବର ମହାପୁରୁଷଙ୍କ ପୁଣ୍ୟପୀଠରେ ଚାଲିଥିବା 51ତମ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ତୃତୀୟ ଦିବସର ତୃତୀୟ ସନ୍ଧ୍ୟାରେ ହରିବୋଲ, ହୁଳହୁଳି ଓ ବ୍ରାହ୍ମଣ ପଣ୍ଡିତମାନଙ୍କ ବେଦଧ୍ୱନିରେ ଏହି ପୀଠରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତିବର୍ଷ ଏହି ସ୍ଥାନକୁ ଯଜ୍ଞ ଓ ମେଳା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡମ୍ବର ଭାବରେ ପାଳିତ ହେଉଛି। ଆଜି ସନ୍ଧ୍ୟାରେ ଏହି ପୀଠରେ ପାଟକୁରା ବିଧାୟିକା ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଯଜ୍ଞର ବୈଷ୍ଣବୀ ଅଗ୍ନି ଦର୍ଶନ କରିବା ସଙ୍ଗେ ସଙ୍ଗେ ଅନ୍ଧବର ମହାପୁରୁଷଙ୍କର ଦର୍ଶନ କରିଥିଲେ। ସମସ୍ତ କାର୍ଯ୍ୟ କୋଭିଡ କଟକଣା ମାଧ୍ୟମରେ ଚାଲୁଥିବାରୁ ସୂଚନା କମିଟିର ସଭାପତି ସମାଜସେବୀ ଅଧ୍ୟାପକ ଅଜୟ ରାଉତ, ସମ୍ପାଦକ ଗୌରାଙ୍ଗ ଚରଣ ପରିଜା, ସହ ସମ୍ପାଦକ ଗୋଲକ ଚନ୍ଦ୍ର ସ୍ୱାଇଁ, କମିଟି ସଦସ୍ୟ ଗୟାଧର ପ୍ରଧାନ, ସୁରେନ୍ଦ୍ରନାଥ ଜେନା, ପ୍ରହ୍ଲାଦ ସାହୁ, ସୁଭାଷ ଚନ୍ଦ୍ର ପରିଜା, ଅଜୟ ପାଣି, ବିପିନ ଚନ୍ଦ୍ର ସାହୁ, ଜ୍ୟୋତିଷ ପରିଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜଗନ୍ନାଥ
ପାଟକୁରା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।